ଏଇ ଯେଉଁ ରହିଛି ମଣ୍ଡପଟି, ଏହାକୁ ପ୍ରସ୍ତୁତ କରିଛନ୍ତି ଜଣେ ଯୁବ ବ୍ୟବସାୟୀ ଅର୍ଜୁନ, ଯିଏକି ଜଣେ ଯୁବ ବ୍ୟବସାୟୀ। ସେ ରାତିରେ ଯେତେବେଳେ ସମୟ ପାଆନ୍ତି, ତାଙ୍କ ସମୟ ବାହାର କରିକି ସେ ଏଇଟା ପ୍ରସ୍ତୁତ କରିଥାନ୍ତି। ଏଥିରେ ଗୋଟେ ସୁନ୍ଦର ବାର୍ତ୍ତା ସେ ସମାଜକୁ ଦେଇଛନ୍ତି। ଯେଉଁ ଜଙ୍ଗଲ କାଟି, ଯେଉଁମାନେ ଗଛକୁ କାଟିକି ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ ପରିବେଶରେ ବିଭିନ୍ନ ପ୍ରକାରର ଯେଉଁ ଉତ୍ତାପ ବଢ଼ୁଛି, ତାକୁ ଏଇ ଗୋଟେ ମାଧ୍ୟମରେ, ଏଇ ମଣ୍ଡପ ମାଧ୍ୟମରେ ସେ ସଜେଇଛନ୍ତି। ଆପଣ ଦେଖିପାରୁଥିବେ, ଯେତିକି ଏଇ ଜାଗାରେ ପ୍ରସ୍ତୁତ କରାଯାଇଥିବା ଘର, ଗାଡ଼ି, ସବୁ ପ୍ରକାରର ବର୍ଜ୍ୟବସ୍ତୁରେ ଏହା ପ୍ରସ୍ତୁତ କରାଯାଇଛି। ଆପଣ ଜାଣିଥିବେ, ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକୁ ଆମେ ବାହାରେ ଫୋପାଡ଼ି ଦେଇଥାଉ, ତାକୁ ସିଏ ଅର୍ଜୁନ କଲେକ୍ଟ କରିଥାନ୍ତି। କଲେକ୍ଟ କରିକି ତାକୁ ସୁନ୍ଦର ଆକାରରେ ତାକୁ ସଜେଇଛନ୍ତି। ତାଙ୍କର ଗୋଟିଏ ମୂଳ ଉଦ୍ଦେଶ୍ୟ ରହିଛି ଯେ ସମାଜରେ ଯେଉଁ ଉତ୍ତାପ ବଢ଼ି ଚାଲିଛି, ଲୋକମାନେ ଜଙ୍ଗଲ କାଟୁଛନ୍ତି, ଗଛ କାଟୁଛନ୍ତି, ଗଛ କାଟିବା ଦ୍ୱାରା ଯେଉଁ ବିଲ୍ଡିଂ ତିଆରି କରୁଛନ୍ତି, ଯାହାଫଳରେ ପରିବେଶ ସମ୍ପୂର୍ଣ୍ଣ ରୂପେ ଗରମ ହେଇଯାଉଛି, ଯାହାଫଳରେ ଆମେ ଏସିର ବ୍ୟବହାର କରୁଛୁ। ତେବେ ଏସିର ବି କିଛି ସାମାନ୍ୟ ଭିଜୁଆଲ୍ ଆପଣ ଦେଖିବାକୁ ଚାହିଁବି, ଗଛ ଉପରେ ଏସିର ରହିଛନ୍ତି। ଏଇ ଯେଉଁ ବାର୍ତ୍ତା, ଏ ବାର୍ତ୍ତା ସମସ୍ତଙ୍କ ପାଇଁ ଅତି ପ୍ରେରଣାଦାୟକ ହେବ। ତେବେ ସିଧାସଳଖ ଆମେ ଅର୍ଜୁନଙ୍କ ସହିତ ପଚାରିବାକୁ ଯିବା। ଅର୍ଜୁନ, କ'ଣ କହିବେ? ଏ ତ ସୁନ୍ଦର ମେସେଜ ଦେଇଛନ୍ତି ଆପଣ ସମାଜକୁ, ତ କ'ଣ ରହିଛି ଆପଣଙ୍କ ଉଦ୍ଦେଶ୍ୟ?
ନମସ୍କାର, ମୋ ନାଁ ଅର୍ଜୁନ। ମୁଁ ଏଥର ସବୁ ବର୍ଷ ବର୍ଷ ନୂଆ କରିବାକୁ ଚେଷ୍ଟା କରେ, ଏଥର ବି କିଛି ନୂଆ କରିବାକୁ ଚେଷ୍ଟା କରିଛି। ଏଥର ମୁଁ ପରିବେଶ ଉପରେ ଧ୍ୟାନ ଦେଇକି କିଛି କରିଛି। ଆମ ଯେଉଁ ତାପମାତ୍ରାର ବୃଦ୍ଧି ହେବାକୁ ଲାଗିଛି, ତା ପଛେ ଆମେ ବି ଗୋଟେ କାରଣ ଅଛୁ। ତା ପଛେ କାରଣଟା ଏହା, ଆମ ସହରୀକରଣ ବଢ଼ି ଚାଲିଛି, ଲୋକମାନେ ସହରରେ ଜନସଂଖ୍ୟା ବୃଦ୍ଧି ପାଉଛି। ଜନସଂଖ୍ୟା ବୃଦ୍ଧି ପାଇବା ଦରକାର, ଆମେ ରହିବା ପାଇଁ ଘର ଦ୍ୱାର ଦରକାର ପଡ଼ୁଛି, ଘର ସ୍ଥାନ ଦରକାର ପଡ଼ୁଛି। ଏହାଦ୍ୱାରା ଆମେ ଗଛ କାଟିକି ବଡ଼ ବଡ଼ ବିଲ୍ଡିଂ ତିଆରି କରୁଛି। ମୁଁ ଗୋଟେ ଅଧା କନଷ୍ଟ୍ରକ୍ସନ୍ ଘର ବି ଗୋଟେ ବନେଇଛି। ଆପଣଙ୍କ ଅଧା କନଷ୍ଟ୍ରକ୍ସନ୍ ଘରଟା ତିଆରି ହେଇଛି, ଯେଉଁଟା ବିଲ୍ଡିଂଟା ଆପଣଙ୍କର ବଡ଼ ବିଲ୍ଡିଂ ହେଲା ପରେ ବି ଲୋକ ଆହୁରି ତାପରେ ବଡ଼ ବଡ଼ ଫ୍ଲୋର୍ ଗୁଡ଼ାକ ତିଆରି କରୁଛନ୍ତି।
ବଡ଼ କଥା ହେଉଛି ବର୍ଜ୍ୟବସ୍ତୁ ଯେଉଁଟାକୁ ଆମେ ବାହାରେ ଫୋପାଡ଼ି ଦେଇଥାଉ, ଯେ ସୋଲ ହଉ, ପେଟି ହଉ, କାଗଜ ହଉ, ତାକୁ ଆପଣ କଲେକ୍ଟ କରିଛନ୍ତି, ତାକୁ ଗୋଟେ ସୁନ୍ଦର ଆଖ୍ୟା ଦେଇଛନ୍ତି। ଏ ତ ମାଇଣ୍ଡକୁ କେମିତି ଆସିଲା?
ନାଇଁ, ସମସ୍ତେ ତ ଭଲ ଜିନିଷ କିଣିକି ବନାଉଛନ୍ତି, କିନ୍ତୁ ମୁଁ ବର୍ଜ୍ୟବସ୍ତୁରୁ କିଛି ବନାଇବାକୁ ଚେଷ୍ଟା କରେ ସବୁବେଳେ। ତ ଏଥିରେ ବର୍ଜ୍ୟବସ୍ତୁରୁ ମୁଁ ପେଟି 90% ପେଟି ୟୁଜ୍ କରିକି ଏ ସେଟଅପ୍ଟା ପୁରା ବନେଇଛି। ଯେଟା ମେସେଜ ହଉ କି ଲୋକ ବର୍ଜ୍ୟବସ୍ତୁ ଯେଉଁ ଫୋପାଡ଼ୁଛନ୍ତି, ସେଇଟା ଆଟଲିଷ୍ଟ କଲେକ୍ଟ କରି ରଖନ୍ତୁ, କାମ ନିଶ୍ଚିନ୍ତ ଆସେ। ପ୍ରତି ଜିନିଷର କିଛି ନା କିଛି କାମ ଅଛି।
ନିହାତି ଏବେ ସୁପ୍ରିୟା ଶୁଣୁଥିଲେ, ଅତ୍ୟନ୍ତ ସୁନ୍ଦର ମେସେଜ ଦେଇଛନ୍ତି। ଯେହେତୁ ଆଙ୍କୁ ପ୍ରସ୍ତୁତ କରିବା ପାଇଁ ତାଙ୍କୁ ଅର୍ଜୁନକୁ ଗୋଟେ ମାସର ସମୟ ଲାଗିଥିଲା। ସେ ଯେତେବେଳେ ତାଙ୍କ ଦୋକାନକୁ ଯାଆନ୍ତି, ଦୋକାନରୁ କିଛି ସମୟ ବାହାର କରିକି ସେ ଘରେ ରୁହନ୍ତି, ଆଉ ଏସବୁ ପ୍ରସ୍ତୁତ କରିବା ପାଇଁ ତାଙ୍କ ଘର ଲୋକ ବି ତାଙ୍କୁ ବେଶ ସାହାଯ୍ୟ ମଧ୍ୟ କରିଛନ୍ତି। ଏଇ ଯେଉଁ ମେସେଜଟି ଆମେ ଆଶା କରୁଛୁ ଯେ ଲୋକମାନଙ୍କ ମଧ୍ୟ ପହଞ୍ଚିବ।